ନମସ୍କାର ଜି, ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ୱିଥ୍ the show ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଜ୍ଞା ହଁ, ଆଜି ଆମ ରାଜା ବାବୁ ଘର ଖାନା ରୋଷେଇ ଘର ହେଇଯିବ ଏକଦମ ସଙ୍ଗୀତମୟ। କାହିଁକି କହିଲେ ଆଜି ମୁଖଡ଼ା ଅନ୍ତରା ସବୁକିଛି ଏଇଠି ହବ। ମାନେ ଯେବେଠୁ ହିରୋ ନମ୍ବର ୱାନ୍ ଚଳଚ୍ଚିତ୍ର ରିଲିଜ୍ ହେଇଛି, ସେବେଠାରୁ ସମସ୍ତଙ୍କ ମୁହଁରେ ହେଇଯାଉ ହେଇଯାଉ ଡିଜେ ବାଲା ଡାନ୍ସ। ଆଜ୍ଞା ହଁ, ମୁଁ ଆଜି ତାଙ୍କୁ ଡାକି ଆଣୁଛି ଗୋଟେ ସ୍ୱିଟ୍ ଭଏସ୍ ସହିତ। ତାଙ୍କୁ ଆପଣମାନେ ବହୁତ ଭଲରେ ଜାଣିଛନ୍ତି। ବର୍ତ୍ତମାନ ତ ସେ ଆପଣଙ୍କ ଘରେ ପୁରା ଜମେଇକି ବସିଛନ୍ତି। ସେ ଆଉ କେହି ନୁହନ୍ତି, ଡିଜେ ବାଲି ଆମର sweet sweet Antara. Let's welcome. Hello.
Hello, ନମସ୍କାର।
ଆରେ ବାପରେ!
ନମସ୍କାର।
ଏଇଟା ଟିକେ ବେଶୀ ଭାରି ହେଇଗଲା।
ନାଇଁ ତ ମୁଁ କରେ, ମୁଁ ଛୋଟବେଳୁ କରି ଆସୁଛି, କରିବାକୁ ହିଁ ପଡ଼ିବ।
ହଁ ଯେ, କ'ଣ ଏମିତି ଧୁମ୍ ମଚେଇଛ ଡିଜେ ବାଲା? ହଁ।
ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା।
ଚଲ, ଆମ ରାଜା ବାବୁ ଘର ଖାନାକୁ ଆଜି ତମକୁ ବହୁତ ବହୁତ ସ୍ୱାଗତ କରୁଛି।
Thank you so much, thank you.
ଏଇଠି ଆମେ ଡିଜେ ବାଲା କରିବା।
ନିହାତି ନିହାତି ହବ ଆଜି।
ମାନେ ଖାଇବା ସାଙ୍ଗରେ ଗାଇବା।
ଏଇଟା ହଁ, ଏଇଟା ମାନେ ଡିଜେର କୁଇଜିନ୍ରେ ସବୁ ହବ ଏଗୁଡ଼ା ସବୁ।
ତ ଆଜି ତମେ ଆମକୁ କ'ଣ ରୋଷେଇ କରିକି ଖୁଆଇବ, ମାନେ ମତେ ଖୁଆଇବ ଆଉ ମୋର ଦର୍ଶକମାନଙ୍କୁ ଶିଖେଇବ?
ଆଜି ରେଶମି ପନିର ଆମେ ବନଉଛୁ।
ଆରେ ବାପରେ!
ଏଟା ମ୍ୟୁଜିକାଲ ରେଶମି ପନିର ହେଇଯିବ ମତେ ଲାଗୁଛି।
ଓହୋ, ଯେମିତି ନା, ଯେମିତି କଥା, ଯେମିତି ଗାଇବା, ଆଜି ଆଇଟମର ନାଁଟା ବି ସେମିତି ହେଇଯିବ। Thank you so much.
Hopefully ରୋଷେଇଟା ବି ଭଲ।
ଆଚ୍ଛା, ତମେ ରୋଷେଇ କର ନା ନାଇଁ?
ମୁଁ ଏମିତି ନର୍ମାଲ ରୋଷେଇ କରେନି, ମୁଁ ଯେତେବେଳେ ବି କରେ ଟିକେ ସ୍ପେଶାଲ କିଛି କରେ।
ଚଲ, ରୋଷେଇର ପ୍ରଶଂସା କରିବା ମୁଁ ବହୁତ କମ ଲୋକଙ୍କ ମୁହଁରେ ଶୁଣିଛି।
ନାଇଁ, ମତେ ଭଲ ଲାଗେ ରୋଷେଇ କରିବାକୁ, କାହିଁକିନା ମତେ ଖାଇବାକୁ ଯେହେତୁ ଭଲ ଲାଗେ ତ ମତେ ରୋଷେଇ କରିବାକୁ ବି ଭଲ ଲାଗେ।
ଆଉ ଭଲ ଲାଗେ। ଆଚ୍ଛା, ସମସ୍ତେ କୁହନ୍ତି ବେଙ୍ଗଲୀ ମାନେ ବହୁତ ଫିଶ୍ ଖାଇବା ପାଇଁ ଭଲ ପାଆନ୍ତି, ତୁମେ ବି?
ହଁ, ବହୁତ ବହୁତ ବହୁତ, ହଁ, ମୁଁ ଫିଶ୍ ବି ଭଲ ପାଏ, ସବୁ ଭଲ ପାଏ ଆକ୍ଚୁଆଲି।
ଆହା, ଆରେ ବଟ୍ ଖାଇଲା ବେଳେ ଜମା ଦିଶୁନ। ଦେଖିଲ ମତେ, ମୁଁ ଜମା ଖାଇବାକୁ ଭଲ ପାଏନି।
ମୁଁ ବହୁତ ଭଲ ପାଏ ଖାଇବାକୁ।
ଚલો, ତ ରୋଷେଇ ଆରମ୍ଭ କରିବା, ତା ଭିତରେ କଥା ହେବା, ଗୀତ ଶୁଣିବା, ଗୀତ ଗାଇବା।
ନିହାତି।
ମୋର ତ ମନେ ହେଉଛି ଏବେଠୁ ଗୀତରୁ ହିଁ ଆରମ୍ଭ କରିଦେବା ପାଇଁ। ତ ଗ୍ୟାସ୍ ଲଗେଇବା ଫାର୍ଷ୍ଟ, ରାଇଟ୍?
ଆଜ୍ଞା ହଁ, ତେଲ ପଡ଼ିବ 2 ଚାମଚ।
ତାପରେ ତେବେ ତମର ଏଇ ଯୋଉ ରେଶମି ପନିର, ସେଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର?
ପନିର ଦରକାର, ତେଲ ତ କମନ୍ ଦରକାର ହିଁ, ଜିରା ଅଛି, ତେଜପତ୍ର ଅଛି, ପିଆଜ ଅଛି, ଅଦା ରସୁଣ ପେଷ୍ଟ ଅଛି, ଲୁଣ ଅଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, କଟା ଟମାଟୋ, ଧନିଆ, ଟମାଟୋ ପ୍ୟୁରି, କାଜୁ ବଟା ଆଉ କଞ୍ଚା ଲଙ୍କା।
ହଳଦୀ ପାଉଡର, ଆଚ୍ଛା, କଟା। ଆରେ ବାह, ସବୁ ତାହେଲେ ଇନଗ୍ରିଡ଼ିଏଣ୍ଟସ୍ ତ ରେଡ଼ି ଅଛି।
ହଁ,
ତେଲ ଆମେ ପକେଇଲେ, ତେଲଟା ବି ଗରମ ହେଇଗଲାଣି। ୟା ପରେ ଆମେ କ'ଣ କରିବା?
ଫାର୍ଷ୍ଟ ଆମେ ଜିରା ପକେଇଦେବା।
ଜିରା ପକେଇବା, ଜିରା ଫୁଟିବ। ଜିରାର ଯେଉଁ ଫୁଟିବାର ଆୱାଜଟା ବି ଭାରି ବଢ଼ିଆ ଲାଗେ, ଭାରି ମ୍ୟୁଜିକାଲ ଲାଗେ।
ହଁ
ଗୀତ ଗାଇବା ଆରମ୍ଭ କେବେଠୁ ହେଲା? ଛୋଟବେଳୁ ତ ଗାଉଥିଲ ମୁଁ ଜାଣିଛି, ବଟ୍ ପ୍ରଫେସନ୍ କଲ କେବେ?
ହଁ, ମୁଁ ବହୁତ ଛୋଟ ଥିଲି ଯେତେବେଳେ ମୋ ଫାର୍ଷ୍ଟ ମୁଭି ଗାଇଥିଲି ମଉଡ଼ମଣି, ସେଭେନ୍ଥରେ ପଢ଼ୁଥିଲି ମୁଁ ସେତେବେଳେ।
ଆଚ୍ଛା,
ତ ସେତେବେଳେ ମୋର ସିଙ୍ଗିଂଟା ଷ୍ଟାର୍ଟ ହେଇଯାଇଥିଲା, ମାନେ ମୁଁ ରିଅଲାଇଜ୍ କରିବା ପୂର୍ବରୁ କି କ'ଣ କ୍ୟାରିୟର ମୁଁ ଚୁଜ୍ କରିବି, ମୁଁ ସେତେବେଳୁ ଅଲରେଡ଼ି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଥିଲି।
ଆରେ ଏତେ ସୁନ୍ଦର ନାଁ, ସଙ୍ଗୀତ ସହିତ ଯୋଡ଼ି ହେଇଥିବା ନାଁ, ସେ ପୁଣି ଅନ୍ତରା।
ହଁ,
ଏ ନାଁଟା କିଏ ଦେଇଥିଲେ?
ବାବା ଦେଇଥିଲେ।
ଆଚ୍ଛା, ଝିଅ ହେଲା ବୋଲି ଅନ୍ତରା ଦେଲେ, ପୁଅ ହେଇଥିଲେ କ'ଣ ମୁଖଡ଼ା ଦେଇଥାନ୍ତେ?
ହଁ, ସେଇଟା ତାଙ୍କୁ ପଚାରିଲେ ସେ କହିପାରିବେ।
ନେକ୍ସଟ ଟାଇମ୍ ପଚାରିକି ଆସିବ, ହେଲା?
ନିହାତି ନିହାତି, ହଁ,
ତ ଘରେ ଆଟମସ୍ଫିୟର ସବୁବେଳେ ମ୍ୟୁଜିକାଲ ଥିବ ନା?
ବହୁତ ବହୁତ। ମୁଁ ଛୋଟବେଳୁ ମୋର ମାନେ ବଢ଼ିଛି ମୁଁ ମ୍ୟୁଜିକ୍, ମାନେ ସିଟିଂସ୍ ଦେଖି ଦେଖି, ଘରେ ସବୁ ଲୋକ ଆସନ୍ତି। ହଁ,
ଯେ କିନ୍ତୁ ପାପା ମାନେ ତମ ଜନ୍ମ ବୋଧେ ପୂର୍ବରୁ ଡିସାଇଡ୍ କରିଥିଲେ ଯେ ମୋ ଝିଅ ଯଦି ହବ ଗୀତ ଗାଇବ, ମୁଁ ଭାବୁଛି।
ସେଇଟା ତ ମୁଁ ଜାଣିନି, କାହିଁକି ନା
ନହେଲେ ଏତେ କୋଇନ୍ସିଡେଣ୍ଟଲି ମାନେ ନାଁ ଦେଲେ ଅନ୍ତରା, ଆଉ ଭଗବାନ ବି କଣ୍ଠ ଦେଲେ ଏତେ ସୁନ୍ଦର କୋକିଳ କଣ୍ଠ, ତ ସବୁ କିଛି ଏତେ ମାନେ ମିକ୍ସ ହେଇଗଲା ନା।
ହଁ, ନାଇଁ, ଆକ୍ଚୁଆଲି ସିଙ୍ଗର ହେବି କି ନାହିଁ ମେ ବି ବାବା ଜାଣିନଥିଲେ, କାହିଁକିନା ଆମ ଘରେ ଯେହେତୁ ବେଙ୍ଗଲୀ ଫ୍ୟାମିଲି, ତ ଆମ ଘରେ ମ୍ୟୁଜିକଟା ଗୋଟେ ମାନେ ଗୀତ ପ୍ରଫେସନାଲି ଗାଆନ୍ତୁ କି ନ ଗାଆନ୍ତୁ, କିନ୍ତୁ ମ୍ୟୁଜିକରେ ଥାଏ।
ସଙ୍ଗୀତ ଥିଲା, ହଁ।
ହଁ, ଇଭେନ୍ ମୁଁ ଯେତେବେଳେ ମାନେ ଗାଉଥିଲି ବି ମୁଭିଜ୍ରେ, ସେତେବେଳେ ବାବା ମୋତେ କହୁଥିଲେ କି ନାଇଁ, ତୁ ଆଗ ଶିଖିନେ ପୁରା ଭଲସେ।
ମାନେ କ୍ଲାସିକାଲି ପୁରା ଟ୍ରେନ୍ ହେଇଯା, ତାପରେ ତୁ ଗାଇବୁ। ତ ସେଇଟା ଥିଲା। ବାବା ବି ଜାଣିନଥିଲେ କି ମୁଁ ପ୍ଲେବ୍ୟାକ୍ ସିଙ୍ଗିଂ ଏତେ ଭଲରେ କରିପାରିବି ବୋଲି। ସେ ପରେ ରିଅଲାଇଜ୍ କଲେ।
ଯେତେବେଳେ ବି କିଛି ଗୋଟେ କାମ କର ଘରେ, ଯେମିତି ଏମିତି ରୋଷେଇ କର ବା କୌଣସି ଗୋଟେ ୱାର୍ଡରୋବ୍ ସଜାଡ଼ ବା ବହିପତ୍ର ସଜାଡ଼, ସେତେବେଳେ କ'ଣ ଗୁଣୁଗୁଣେଇବା ପାଇଁ ଇଚ୍ଛା ହୁଏ, କୋଉ ଗୀତ?
ଯେମିତି ମୋତେ ନିର୍ମଳା ମିଶ୍ରଙ୍କର ଜୋଛନା ଲୁଚନା ଦୂର ନୀଳ ଗଗନେ ଏ ମନ ମାନେ ନା ଏ ମଧୁ ଲଗନେ ଜୋଛନା ଲୁଚନା।
One of my favourite ଗୀତ।
ମୋର ବି ବହୁତ ଫେଭରେଟ୍।
ସତରେ। ଏବେ କ'ଣ ହେଲା? ଏଇଟା ଫ୍ରାଇ ହେଇଗଲାଣି ପିଆଜ।
ପିଆଜ, ହଁ, ପାଣି ଟିକେ।
ଟିକେ ପାଣି ଦେଇଦେବା। ଓକେ, ଆଚ୍ଛା, ଏଇଟା ଭାଜି ହେଇଗଲାଣି। ଆମେ ଟିକେ ପାଣି ଦେଲେ, ଏବେ ଟିକେ ମସଲା ପାଉଡର ସବୁ ପକେଇଦେବା। ପକେଇ ସାରିଲା ପରେ ଏଇଟା କଷି ହେଉଥାଉ, ଆମେ ଏଇଠି ଗୋଟେ ଛୋଟ ବ୍ରେକ୍ ନେଇଯିବା। ତେଣୁ ଆପଣ କୁଆଡ଼େ ଯାଆନ୍ତୁନି, ଆମ ସାଙ୍ଗରେ ଥାଆନ୍ତୁ। Stay tuned. Welcome back to your favourite show ଆମ ରାଜା ବାବୁ ଘର ଖାନା। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ତେବେ ଆଜି ମୋ ସହିତ ଅଛନ୍ତି ଗାୟିକା ଅନ୍ତରା। ହିରୋ ନମ୍ବର ୱାନ୍ ପିକ୍ଚରର ଡିଜେ ବାଲା ଗୀତ କାଫି ଫେମସ୍ ହେଇଛି। ତେବେ ମୁଁ ଜାଣିବାରେ ଅନ୍ତରା ସବୁବେଳେ ରୋମାଣ୍ଟିକ୍ ସ୍ୱିଟ୍ ନମ୍ବର୍ସ ଗୀତ ସବୁ ଗାଇଥାନ୍ତି। ହଠାତ୍ ଏମିତି ଗୋଟେ ଡାନ୍ସିଂ ମୁଡ୍ର ଗୀତ, ପୁରା ଡିଜେ ବାଲା ଗୀତ କେମିତି ଗାଇଲେ?
ଏଇ ଗୀତଟା ମୋତେ, ମୁଁ ଜାଣିନି, ମୋତେ ଫର୍ଷ୍ଟରୁ ହିଁ କେମିତି ଗୋଟେ କନେକ୍ସନ୍ ସେ ଗୀତ ସାଙ୍ଗରେ ମୋତେ ଲାଗିଲା, କାରଣ ବହୁତ ବେଶୀ ସ୍କୋପ୍ ଅଛି ସେ ଗୀତରେ। ଆପଣ ଇନିସିଆଲି ଦେଖିବେ ଗୋଟେ ରେଡ଼ିଓ ଇଫେକ୍ଟ, ଗୋଟେ ସୁରୈୟା ପ୍ୟାଟର୍ନର ଗୋଟେ ଅଛି ଫର୍ଷ୍ଟଟା, ଦେନ୍ ସଡନଲି ଜମ୍ପ ଆଉଟ୍ କରୁଛି ପୁରା ଏବେକାର ଡିଜେ ପ୍ୟାଟର୍ନକୁ।
ପ୍ୟାଟର୍ନକୁ।
ତ ସେମିତି ସେତିକି ଭର୍ସଟାଇଲ୍ ଗୋଟେ ସିଙ୍ଗର ହେଲେ ହିଁ ସେ ଗୀତର ଆଉଟପୁଟ୍ ଭଲ ଆସିପାରିବ। ତ ମୋତେ ଗୋଟେ ଭଲ ମୋତେ ଲାଗିଲା ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ କି ଏଇଟା। ତ ମୁଁ ବହୁତ ଆଉ ଗାଇଲା ବେଳେ ବି ବହୁତ ଏନ୍ଜୟ କରିକି ଗାଇଛି। Thanks.
କେତେ କେତେ ଟେକ୍ ନେଇଛ ଗାଇବାରେ?
ବହୁତ ଜଲ୍ଦି ଆମେ ଗାଇଛୁ। ଏତେ ମଜା କରିକି ଗାଇଥିଲୁ ଆମେ। ଅଭିଜିତ ଏତେ ଭଲ ଆଟମୋସ୍ଫିୟର ବନେଇ ଦେଇଥିଲେ କି, ଆଣ୍ଡ ସମସ୍ତେ ଥିଲେ, ତରଙ୍ଗ ସିନେ ପ୍ରଡକ୍ସନ୍ସର ସବୁ ମେମ୍ବର୍ସ ମାନେ ଥିଲେ, ରଞ୍ଜନ ଦାଦା, ଦେବୀ ଦାଦା, ଅଭିଜିତ ଦା, ନିର୍ମଲ ସାର୍, ଆମ ରେକର୍ଡିଷ୍ଟ ଶକ୍ତି ଭାଇ, ଆମେ ସମସ୍ତେ ମିଶିକି ପୁରା ଖଟି କରିଲା ଭଳିଆ ପୁରା ଆରାମସେ।
ପୁରା DJ ମାହୋଲ କରିକି ପୁରା ଗାଇଥିଲ।
ଆଣ୍ଡ ମୁଁ ଚେଷ୍ଟା କରୁଥିଲି କି କେମିତି ଆହୁରି ଭଲ, ଆଣ୍ଡ ଦାଦା ମୋତେ ବତଉଥିଲେ ବି କି କେମିତି ଆହୁରି।
ଏବେ କ'ଣ ପକେଇବା?
ଏବେ ଆମେ ହଁ, ତ ଦାଦା ମୋତେ ବତଉଥିଲେ କି କେମିତି ଆହୁରି ଭଲ ଏକ୍ସପ୍ରେସନ୍ସ ହେଇପାରିବ ଏଠି।
ଆମେ କଟା ଟମାଟୋ ପକେଇବା।
ତ
ଆଚ୍ଛା, ଯେତେବେଳେ ଗୀତ ରେକର୍ଡିଂ ସରିଗଲା, ଯେତେବେଳେ ଗୀତ ଶୁଣିଲେ ସମସ୍ତେ, ତମକୁ ଫର୍ଷ୍ଟ କମେଣ୍ଟ କିଏ ଦେଇଥିଲା ଯେ ବହୁତ ବଢିଆ ଲାଗୁଛି?
ଗୀତ ଆକ୍ଚୁଆଲି ଗୋଟେ ଗୋରେ ସରିଗଲା ଆଣ୍ଡ ସମସ୍ତେ ଏକା ସାଙ୍ଗରେ ମିଶିକି କ୍ଲାପ୍ କରିଥିଲେ କି, ଆଣ୍ଡ ତରଙ୍ଗର ଏଣ୍ଟାୟାର ତରଙ୍ଗ ସିନେ ପ୍ରଡକ୍ସନର ଯେତିକି ବି କ୍ରିଉ ମେମ୍ବର ଥିଲେ, ସମସ୍ତେ କହିଲେ କି ଏଥର ଦୁର୍ଗା ପୂଜାରେ ଡିଜେ ବାଲା is gonna be the super hit song.
ଆରେ
ଆଣ୍ଡ ମୋତେ ସେଠି ଲାଗିଗଲା କି ନାଇଁ, ନିହାତି ଗୀତରେ
କଥା ସତ ହେଇଗଲା।
ମୋତେ ବହୁତ ଖୁସି ଲାଗିଥିଲା।
ଏଇଟା ତ କଷି ହଉଛି, ଆଉ କ'ଣ ପଡ଼ିବ ଏଥିରେ? ଲୁଣ ପଡ଼ିଲା?
ଲୁଣ ପକେଇ।
ଆଚ୍ଛା, ଏ ପର୍ଯ୍ୟନ୍ତ କେତେଟା ଷ୍ଟେଜରେ ଏଇ ଗୀତଟା ଗାଇ ସାରିଲେଣି, ପରଫର୍ମ କରିସାରିଲେଣି ଅନ୍ତରା?
ଆକ୍ଚୁଆଲି ମୁଁ ଅନେଷ୍ଟଲି କହିବି ଯେ ମୁଁ ଯେତିକି ପରଫର୍ମ ନିଜେ କରିଛି, ମୁଁ ତ କରିଛି, ତାଠୁ ବେଶୀ ମୋ ପାଖକୁ ଭିଡ଼ିଓଜ୍ ଖାଲି ଆସିଛି ହ୍ୱାଟ୍ସଆପ୍ରେ ଯେ ଦେଖ ଦିଦି, ତମ ଗୀତ ଏଠି ଡାନ୍ସ ହେଉଛି, ଦେଖ ଦିଦି, ତମ ଗୀତ ଏଠି ପରଫର୍ମ କରାହେଉଛି। ବହୁତ ବେଶୀ ଆସିଛି ଯୋଉଠି ଆମେ ଯାଉଛୁ। ମୁଁ ତ ଯେତିକି 4 ଦିନକୁ ଚାରିଟା ହିଁ ଶୋ କରିପାରିବି, କିନ୍ତୁ ତାଠୁ ବେଶୀ ମୋ ପାଖକୁ ଭିଡ଼ିଓଜ୍ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ବହୁତ ଆସିଛି ଯେ ଚାରିଆଡ଼େ ଡିଜେ ବାଲା ନହେଲେ
ଗୀତଟା ଏତେ ଶୁଣିଲିଣି, ତା ବିଷୟରେ ଏତେ ଶୁଣିଲିଣି, ତ ନ ଗୀତଟା ତମ ମୁହଁରୁ ନ ଶୁଣିକି ମତେ ତ ଭଲ ଲାଗିବନି। ରୋଷେଇ ଚାଲିଥାଉ, ମତେ ଟିକେ ଦେଇଦିଅ, ମୁଁ ତାକୁ ଦେଖୁଛି। ବଟ୍ ୟା ପରେ କ'ଣ ପଡ଼ିବ ମତେ ଖାଲି କହିଦିଅ, ମୁଁ ଟମାଟୋ ପ୍ୟୁରି ସବୁ ପଡ଼ିବ ନା ଅଳ୍ପ କିଛି ପଡ଼ିବ?
ଟମାଟୋ ପ୍ୟୁରିଟା ପଡ଼ିବ। ପକେଇ ଦିଅନ୍ତୁ ପୁରା।
ଚલો, ମୋ ପାଇଁ ହେଇଯାଉ ଡିଜେ ବାଲା ଗାନା, यहीं पे ରାଜା ବାବୁ ଘର ଖାନା।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା, ଥରେ ପକା ମୋ ବୈୟା, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଭୂମିକାଙ୍କର ଡାନ୍ସ, ବାବୁଶାନଙ୍କର ପରଫର୍ମାନ୍ସ ଆଉ ସ୍ପେଶାଲି ଗିରୀଶଙ୍କର କୋରିଓଗ୍ରାଫି ପୁରା ଗୋଟେ ନ୍ୟୁ ଲୁକ୍ ଦେଇଛି ଏ ଗୀତଟାକୁ।
ଗିରୀଶ ସାର୍ଙ୍କର
ସତରେ ମୁଁ ତ କେବଳ ଏଇ ଗୀତ, ଏଇ ଦିଟା ଗୀତ, ଗୋଟେ ହେଉଛି ଡିଜେ ବାଲା ଡାନ୍ସ ଆଉ ଗୋଟେ ଡାର୍ଲିଂ, ସେ ଦିଟା ଗୀତ ପାଇଁ ଫିଲ୍ମ ଦେଖିବାକୁ।
I love that two song and Kanchire Kanchire also ବହୁତ ବଢ଼ିଆ ଗୀତ। ତେବେ ଏଇଟା ହେଇସାରିଲାଣି ନା ଆଉ କ'ଣ କ'ଣ ଏଥିରେ ପଡ଼ିବ?
ହଁ, ଏଇଟା ହେଇছে, ଟିକେ ପାଣି ଦେଇଦେବା।
ଓକେ।
ବାସ୍ ବାସ୍।
ଏଇଟା ଚାଲିଛି, ଆଉ ଏଥିରେ କ'ଣ ପଡ଼ିବ?
ଟିକେ କଷି ହେଇଗଲେ।
ଓକେ, କଷି ହେଇଗଲା ପରେ ତାପରେ ଯାହା ପଡ଼ିବ। ଠିକ୍ ଅଛି। ତା ଭିତରେ ମୋର ଆଉ କିଛି ପ୍ରଶ୍ନ ବି ଅଛି। ଅନ୍ତରା ଘରେ କାହା ସହିତ ବେଶୀ କ୍ଲୋଜ୍, ମାମାଙ୍କ ସହିତ ନା ବାପାଙ୍କ ସହିତ?
ବେଳେବେଳେ ମା ଫ୍ରି ନଥିଲେ ମୁଁ ବାବାଙ୍କୁ ଟାଣେ କି ଆସିବାକୁ ପଡ଼ିବ, ନହେଲେ ମୋଷ୍ଟଲି ସୁଟିଂ ବୁଟିଂ ପାଇଁକି ମା ସବୁବେଳେ ଥାଆନ୍ତି ମୋ ସାଙ୍ଗରେ, କିନ୍ତୁ କ୍ଲୋଜ୍ ମୁଁ ଦି ଜଣଙ୍କ ସାଙ୍ଗରେ।
ଅନ୍ତରା କେବେ ଦୁଷ୍ଟ ହେଇଛନ୍ତି? ମାଡ଼ ଖାଇଛନ୍ତି ମାମାଙ୍କ ଠାରୁ?
ମୁଁ ଛୋଟବେଳେ ଦୁଷ୍ଟ ନଥିଲି, ମୁଁ ବଡ଼ ହେଇକି ଟିକେ ଦୁଷ୍ଟ ହେଇଛି, ଘରେ କୁହନ୍ତି।
ଇନ୍ସପିରେସନ୍ କାହାଠୁ ପାଇଲେ ଅନ୍ତରା, ଗୀତ ଗାଇବାର ଇନ୍ସପିରେସନ୍?
ଆକ୍ଚୁଆଲି ମୁଁ ଲକିଲି ମୁଁ ଗୋଟେ ମ୍ୟୁଜିକାଲ ଫ୍ୟାମିଲିକୁ ବିଲଙ୍ଗ କରେ। ମୋ ମଉସା ଗୁରୁକୃଷ୍ଣ ଗୋସ୍ୱାମୀ, ଆରତୀ ଗୋସ୍ୱାମୀ, ମୋ ମାଉସୀ ଗାୟତ୍ରୀ ବୋଷ। ତ ମୋ ବାବା ଥିଲେ, ମୋ କାକା ଗୀତ ଗାଉଥିଲେ, ତ ଗୋଟେ ମ୍ୟୁଜିକଟା ମୋ ଫ୍ୟାମିଲିରେ ହିଁ ଥିଲା। ତ ସେଇଟା ମାନେ ଗୋଟେ ଆଟମୋସ୍ଫିୟରଟା ହିଁ ମୋତେ ବହୁତ ହେଲ୍ପ କରିଛି ମ୍ୟୁଜିକକୁ ପ୍ୟାସନ୍ ଭାବେ
ଲାଇଫ୍ର ଆଇଡଲ୍ କାହାକୁ ମାନିଛ?
ନିହାତି ଲତାଜୀ, ଲତା ମଙ୍ଗେଶକରଙ୍କୁ ସମସ୍ତେ ଭାବନ୍ତି। ମୁଁ ବି ମାନେ ବଡ଼ ହେଇଛି ତାଙ୍କ ଗୀତ ଶୁଣିକି। ଲେଟର ଅନ୍ ବଡ଼ ହେଲା ପରେ ବହୁତ ଜଣଙ୍କ ଗୀତ ମୁଁ ଶୁଣିଛି।
ଏଇଟା କାଜୁ ପେଷ୍ଟ ତେଲ ମସଲାଟା କଷି ହେଇଗଲା, ଟମାଟୋ ପ୍ୟୁରି ପଡ଼ିଲା, ଟମାଟୋ କଷି ହେଇଗଲା, କାଜୁ ପେଷ୍ଟ ସବୁ ଦିଆହବ ନା ସେତିକି ଦିଆହବ?
ଏଇଟା କାଜୁ ପେଷ୍ଟ ଦଉଛି। 3-4 ଚାମଚ, ଯେତେ ଅଧିକା ଦେବେ ସେତେ ଭଲ taste ଆସେ।
ତିନି ଚାରି ଚାମଚ। ତେବେ ଅନ୍ତରା କେବେ ଭାବିଛନ୍ତି ଯେ ଏମିତି କୌଣସି ମ୍ୟୁଜିକ୍ ଡାଇରେକ୍ଟରଙ୍କ ଗୀତ ସେ ଯଦି ଗାଇବେ, ତାଙ୍କ ଲାଇଫ୍ର ସବୁ ଡ୍ରିମ୍ ଫୁଲଫିଲ୍ ହେଇଯିବ, ସେମିତି କିଛି?
ଏମିତି ତ ବହୁତ ଜଣ ଅଛନ୍ତି। ନିହାତି ଗୋଟେ ଡ୍ରିମ୍ ତ ରହିଛି ଯେ ମୁଁ ଏ.ଆର୍. ରହମାନଙ୍କର କମ୍ପୋଜିସନ୍ ଯଦି କେବେ ଗାଇବି, ତାହେଲେ ସେ that day would be the best day of my life and ଲତାଜୀଙ୍କୁ ଟିକେ ଦର୍ଶନ କରିବି। ଏ ଦୁଇଟା ମୋର ଡ୍ରିମ୍ସ।
ଭଗବାନ କରନ୍ତୁ ତମର ସେଇ ସ୍ୱପ୍ନ ପୂରଣ ହଉ, ମୁଁ ୱିଶ୍ କରୁଛି।
Thank you.
ତ ଆମର ରୋଷେଇ କେତେ ବାଟ ଗଲା? କାଜୁ ବଟା ଦିଆ ହେଇଥିଲା, କଷି ହେଇଗଲାଣି, ବାସ୍ନା ତ ବହୁତ ସୁନ୍ଦର ଆସୁଛି। ୟା ପରେ କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା ପକେଇବା, ପନିର ପକେଇବା, ତାପରେ
ହଁ, ପନିରଟା ଏକଦମ ଲାଷ୍ଟକୁ ଟିକେ ପକେଇବା, କାରଣ ମଖନ ଭଳିଆ ସେଟା ରହିବ।
ହୋ ହୋ ହୋ। ଆଚ୍ଛା, ଅନ୍ତରା ଯୋଉ ଫର୍ଷ୍ଟ ଗୀତ ଗାଇଥିଲେ, ମାନେ ରେକର୍ଡ ହେଇଥିବା ଗୀତ ତାଙ୍କର କ'ଣଟା ଗାଇଥିଲେ ମନେ ଅଛି?
ସେଟା ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗାଇଥିଲି ଫର୍ଷ୍ଟ ଯୋଉଟା, କିନ୍ତୁ ରିଲିଜ୍ ହେଇଥିଲା ମୋର ଫର୍ଷ୍ଟ ଭିଜା ଭିଜା କୁହୁଡ଼ି ତଳେ, ମାନେ ପପୁଲାର ହେଇଥିଲା ରିଲିଜ୍ ହେଇକି। ସେଟା ଯୋଉ ଭିଜା ଭିଜା କୁହୁଡ଼ି ତଳେ ଓ ଜାନିଆ ତୋ ପାଇଁ ମନ କୁହୁଡ଼େ।
ଆଚ୍ଛା, ଫିଲ୍ମ ସଙ୍ଗ।
ହଁ।
ଆରେ ବାह! ବଟ୍ ସେଇ ଯୋଉ ପିଲାବେଳେ ଯୋଉ ଗୀତଟା ଗାଇଥିଲ, ସେଟା ମନେ ଅଛି?
ଅଛି। ଏଇ ଆମରି ଦେଶ ଭାରତ ମହାଦେଶ, ଏଇ ଆମରି ଦେଶ।
ଆରେ ବାह! ଆଚ୍ଛା, କଲେଜରେ ଅନ୍ତରାଙ୍କ ଫ୍ରେଣ୍ଡସ୍ ମାନେ ତାଙ୍କୁ କେମିତି ଟ୍ରିଟ୍ କରନ୍ତି ଆଜ୍ ଅ ସେଲିବ୍ରିଟି?
କେବେ ବି ନାହିଁ। ମୋ ଫ୍ରେଣ୍ଡସ୍ ମାନଙ୍କୁ ଯଦି ଡାକିଦେବେ ଏଇଠି, ସେମାନେ ମୋତେ ବେଇଜ୍ଜତି କରିକି ପଳେଇଯିବେ। ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବହୁତ କ୍ଲୋଜ୍। ମୁଁ କେବେ ବି, ସେମାନେ ବି କେବେ ରିଅଲାଇଜ୍ କରିପାରିବେନି କି ମୁଁ ତାଙ୍କ ସାଙ୍ଗେ ଯେତେବେଳେ ଥାଏ, ମୁଁ ଗୋଟେ ସିଙ୍ଗର କି ଗୋଟେ ସେଲିବ୍ରିଟି ଭଳିଆ କେବେ ବି ନଥାଏ। ଆମେ ବହୁତ ମଜା କରୁ। I think ସେଇଟା ଗୋଟେ ସେପାରେଟ୍ ପାର୍ଟ ଆଣ୍ଡ ମ୍ୟୁଜିକ୍ ଗୋଟେ ସେପାରେଟ୍ ପାର୍ଟ। ଯଦି ଆମେ ଦୁଇଟାକୁ ମିକ୍ସ କରିବା, ତାହେଲେ ଲାଇଫ୍ରେ କିଛି ଏନ୍ଜୟମେଣ୍ଟ ହିଁ ରହିବନି। ସାଙ୍ଗମାନଙ୍କ ଆଗରେ ତ କେବେ ବି ଦେଖେଇ ହେବନି।
ମୁଁ କିନ୍ତୁ ଦେଖିଛି ପ୍ରାୟ ସମୟ ଅନ୍ତରା ଫେସବୁକରେ ବହୁତ ଆକ୍ଟିଭ ଥାନ୍ତି, ମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଥାନ୍ତି। କାହିଁକି ମାନେ? ବହୁତ ଭଲ ଲାଗେ।
ଆକ୍ଚୁଆଲି ସିଙ୍ଗଲ ଡଟର, ଘରେ କେହି ନାହାନ୍ତି, ବାବା ମା ମୁଁ। ବାବା କାମରେ ଥିଲେ, ମା ମୁଁ ଗପୁ। ଆଣ୍ଡ ଯେତିକି ଗପିବା ଭିତରେ ଆମେ କ'ଣ କରୁନା, ଯେତିକି ଟାଇମ୍ ଗପିବାରୁ ବାକି ମିଳିଲା, କ'ଣ କରିବି, ଫେସବୁକ୍ରେ ହିଁ ଥିବି ଅବଭିୟସଲି।
ସୋସିଆଲ ମିଡ଼ିଆରେ। ଆଚ୍ଛା, ପନିରଟା ପକେଇଦେବା। ଅନ୍ତରାଙ୍କ ଲାଇଫରେ କିଛି ସେମିତି ଅଛି ମେମୋରେବଲ୍ ମୋମେଣ୍ଟ, ଯାହାକୁ ଏବେ ବି ମନେ ପକେଇବା ପାଇଁ ଭଲ ଲାଗେ, ଖୁସି ଲାଗେ, ଭୁଲି ହୁଏନି?
ଗୋଟେ ତ ଯେବେ ଷ୍ଟେଟ୍ ଆୱାର୍ଡ଼ ପାଇଲି, ସେଇ ମୋମେଣ୍ଟଟା କେବେ ବି ଭୁଲି ପାରିବିନି।
କୋଉ ଗୀତ ପାଇଁ ପାଇଥିଲ state award?
ସେଇଟା ମୁଁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି ମୁଭି ପାଇଁ ପାଇଥିଲି। ଲାଷ୍ଟ ଇୟର୍ ହିଁ ପାଇଛି, ମୁଁ 2016ରେ ପାଇଛି। ତ ସେଇ ମୋମେଣ୍ଟଟା ବହୁତ ମେମୋରେବଲ୍। ଆଣ୍ଡ ଯେବେ ମୁଁ ଫାର୍ଷ୍ଟ ଥର USA tour କରିଥିଲି, ସେ ଏଣ୍ଟାୟାର ଜର୍ଣ୍ଣିଟା ବି ମୋ ପାଇଁ ବହୁତ ସ୍ପେଶାଲ ଆଣ୍ଡ ମନେ ରହିବ ସବୁବେଳ ପାଇଁ।
ତେବେ ଷ୍ଟେଟ୍ ଆୱାର୍ଡ଼ ଯେଉଁ ଗୀତଟି ପାଇଁ ପାଇଥିଲ, ପ୍ଲିଜ୍ ଆମକୁ ଟିକେ, ମୋତେ ଆଉ ମୋ ଦର୍ଶକମାନଙ୍କୁ ଟିକେ ଗାଇକି ଶୁଣେଇବନି?
ପ୍ରେମ ଋତୁ ହାତ ଧରି ଫଗୁଣ ଆସିଲା ଫେରି, ଆମ ଏ ମିଳନ ଥିଲା ତ ସପନ, ସତ ହେଲା ପ୍ରେମ ଯେବେ ହେଲା ଚୋରି ଚୋରି, ସାଥିରେ ସାଥିରେ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ବାତ। ତେବେ ଅନ୍ତରାଙ୍କ ବାପା ବି ଜଣେ ବହୁତ ସୁନାମଧନ୍ୟ ଲିରିସିଷ୍ଟ ମୋହିତ ଚକ୍ରବର୍ତ୍ତୀ, ବହୁତ ନା। ତେବେ ଅନ୍ତରାଙ୍କୁ କ'ଣ କେବଳ ବାପାଙ୍କ ଗୀତ ଭଲ ଲାଗେ ନା ବାପାଙ୍କ ଠାରୁ ବି ଆଉ କାହାର ଗୀତ, ମାନେ ଆଉ କୋଉ ଲିରିସିଷ୍ଟଙ୍କର ଗୀତ ଗାଇବା ପାଇଁ ଭଲ ଲାଗେ, ପସନ୍ଦ?
ନିହାତି, ମାନେ ବାବା, ମୁଁ ଯେହେତୁ ଛୋଟବେଳୁ ଦେଖିଛି ବାବାଙ୍କର ରୋଲ୍ ମଡ଼େଲ୍ ହେଉଛନ୍ତି ଅକ୍ଷୟ ମହାନ୍ତି। ସିଏ ତାଙ୍କର ଲିରିକ୍ସକୁ ବହୁତ ପସନ୍ଦ କରନ୍ତି। ମୁଁ ଛୋଟବେଳୁ କହିଛି ଯେ ମୁଁ ଛୋଟ ଥିଲାବେଳେ ଅକ୍ଷୟ ମହାନ୍ତି ଆମ ଘରକୁ ଆସିଛନ୍ତି, ତ ମୁଁ ଦେଖିଛି କି ସେ କେତେ ଆଡ଼ମାୟାର କରନ୍ତି ତାଙ୍କୁ।
ସେ ହେଉଛନ୍ତି ମାନେ ସମୁଦ୍ର, ସଙ୍ଗୀତର ସମୁଦ୍ର, ମାନେ ଗାଳ୍ପିକ, ଲେଖକ, ସବୁ କିଛି। ତ ସତରେ ତାଙ୍କ ଗୀତ ମାନେ ୱାଓ। ତାହେଲେ ଏଇଟା ହେଇଗଲାଣି କି?
ହଁ, ଟିକେ ପକେଇ ଦେଉଛି।
ଆମେ ୟା ଭିତରେ ବହୁତ କିଛି କଥା ବି ହେଇଗଲୁଣି। ରେଶମି ପନିର ବି ରେଡ଼ି ହେଇଗଲାଣି, ତାକୁ ସର୍ଭ କରିଦେବା ଗୋଟେ ପ୍ଲେଟ୍କୁ। ମୁଁ ଟିକେ ହେଲ୍ପ କରୁଛି।
ନିହାତି ନିହାତି।
ଅନ୍ତରା ଘରେ ଯାହା ରୋଷେଇ ବି କରନ୍ତି, କେବେ ଏମିତି ଭୁଲଭାଲ ହେଇନି ଯାହାକୁ ଖାଇକି ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି?
ଟଚୱୁଡ୍, ମୁଁ ବହୁତ କମ୍ ରୋଷେଇ କରେ, କିନ୍ତୁ ଯେତେବେଳେ କରେ ମୋ ମା କୁହନ୍ତି କି ଆରେ ବହୁତ ଭଲ କରିଦେଇଛି। କିନ୍ତୁ ବହୁତ ଅସନା କରେ ରୋଷେଇ ଘର, ତ ସେଥିପାଇଁ ମା କୁହନ୍ତି କି ତତେ ତୁ ଭଲ ରୋଷେଇ କରିକି ପଳେଇ ଯିବୁ, ତାପରେ ଗୋଟେ ଘଣ୍ଟା ମୋତେ ସଫା କରିବାକୁ ଯିବ, ସେଥିପାଇଁ ମୋତେ କରିବାକୁ ଦିଆ
ଦିଆ ହୁଏନି। ଏଇଟା ହେଇଗଲା, ତାକୁ ଟିକେ ଗାର୍ନିଶ କରିନେବା ଧନିଆ ପତ୍ତା ପରେ। ଓହୋ, ଫୁଲରେ ସଜେଇ ଦେଲି, ବଢ଼ିଆ ଦେଖାଗଲା। ତାହେଲେ ଅନ୍ତରାଙ୍କ ଦ୍ୱାରା ତିଆରି ହେଇଥିବା ରେଶମି ପନିର ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି ଏଟାକୁ ଟେଷ୍ଟ କରିବାର। ଆମେ ଟେଷ୍ଟ କରିବା ପୁରା ଗୋଟେ ଆମ ଅନ୍ଦାଜରେ, ସେଇଠି ବସିକି ବିନ୍ଦାସ ଗୋଟେ ଟେଷ୍ଟ କରିବା। ବଟ୍ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବାସ୍, ଆମେ ଏଇ ଗଲୁ ଆଉ ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ଏ ବାସ୍ନାରେ ଆପଣ ଜାଣିନାହାନ୍ତି ବ୍ରେକ୍ ଭିତରେ ମୁଁ କେତେ କଷ୍ଟରେ ନିଜକୁ ସମ୍ଭାଳିଛି। ଏତେ ବାସ୍ନା ହେଉଛି, ଏତେ ସୁନ୍ଦର ଦେଖାଯାଉଛି, ମୁଁ ସବୁ ଖାଇସାରନ୍ତିଣି। କ'ଣ କରିବା, ବ୍ରେକ୍ ନେବାକୁ ପଡ଼ିବ ନା? ହଁ, ବ୍ରେକ୍ ସହିତ ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିବ। କେତେ ଗୋଟେ ପ୍ରଶ୍ନ ଅଛି ନା ପଚାରିବାକୁ।
ଜଲ୍ଦି ଜଲ୍ଦି ପଚାରି ଦିଅନ୍ତୁ, ତାପରେ ଆପଣ ଖାଇବେ ଆରାମସେ।
ଆଚ୍ଛା, ତମେ ଯେଉଁ ଆଜି ସକ୍ସେସ୍ ପାଇଛ, ଗୋଟେ ସିଙ୍ଗର ହିସାବରେ ସମସ୍ତେ ତମକୁ ଏତେ ଭଲ ପାଇବା ଦେଉଛନ୍ତି, ଇଣ୍ଡଷ୍ଟ୍ରିରେ ଏତେ ଏଷ୍ଟାବ୍ଲିଶ ହେଇଛ, ଶ୍ରେୟ କାହାକୁ ଦେବ?
ନିହାତି ମେଜର ଶ୍ରେୟ ତ ମୋ ପ୍ୟାରେଣ୍ଟସ୍କୁ ଯିବ। ତାଙ୍କର ସପୋର୍ଟ, ତାଙ୍କର ଏନକରେଜମେଣ୍ଟ, ମୋ ଫ୍ୟାମିଲିର ଏନକରେଜମେଣ୍ଟ, ତା ସହିତ ସାଇବାବାଙ୍କର ଆଶୀର୍ବାଦ ରହିଛି ଏବଂ ମୋର ସବୁ ମ୍ୟୁଜିକ୍ ଡିରେକ୍ଟର୍ସ, ମୋ ଲିସନର୍ସ ମାନଙ୍କର ଗୋଟେ କମ୍ବାଇନ୍ ଏଫର୍ଟ ଏଇଟା। ମୁଁ ଜଣଙ୍କୁ ଶ୍ରେୟ ଦେଲେ ନିହାତି ଅନ୍ୟମାନଙ୍କ ପାଇଁ ଇନଜଷ୍ଟିସ୍ ହେବ।
ହଁ, ଏତେ ଗୋଟେ କଥା କହୁଛନ୍ତି। ହଉ, ଠିକ୍ ଅଛି। ଆଚ୍ଛା, ମୁଁ କିଛି କଥା ପଚାରିବି ଏଇଠି, କିନ୍ତୁ ଡିପ୍ଲୋମାଟ୍ ହେବାକୁ ପଡ଼ିବନି, ପୁରା ଏମିତି ଏମିତି କହିବାକୁ ପଡ଼ିବନି, ପୁରା ସତ ସତ, ପୁରା ଯେମିତି ଆମେ କଥା ହଉ, ଆମ କଥା ଭଳିଆ। ଅନ୍ତରା ବହୁତ ଫୁଲେଇ।
ମୁଁ ଘରେ ଫୁଲେଇଟା ମୁଁ ଘରେ ହୁଏ, ମା ବାବାଙ୍କ ଆଗରେ, ବାହାରେ ହୁଏନି।
ଆଚ୍ଛା, ଅନ୍ତରା ଘରେ ଫୁଲେଇ, ବାହାରେ?
ଘରେ ଫୁଲେଇ, ହଁ।
ମନେ ରଖିଥାନ୍ତୁ, ଅନ୍ତରା ଘରେ ଫୁଲେଇ, ବାହାରେ ନୁହନ୍ତି। କୋଉ ସିଙ୍ଗରକୁ ଅନ୍ତରା ନିଜର କମ୍ପିଟିଟର ବୋଲି ଭାବନ୍ତି?
କାହାକୁ ବି ନୁହେଁ, କାହିଁକିନା କ୍ରିଏଟିଭ୍ ଆର୍ଟରେ କେବେ ବି କମ୍ପିଟିସନ୍ ହୁଏନି। ସମସ୍ତଙ୍କର ଭଏସ୍ ଟିମ୍ବର ଡିଫରେଣ୍ଟ, ସମସ୍ତେ ନିଜ ନିଜ ଟିମ୍ବର ହିସାବରେ କାମ କରୁଛନ୍ତି, ତ ଜେଲସି, କମ୍ପିଟିସନ୍ ଏଗୁଡ଼ାକ କ୍ରିଏଟିଭ୍ ଆର୍ଟରେ କେବେ ବି ହେଇପାରିବନି।
ଓଡ଼ିଶାର ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର କିଏ ଅନ୍ତରାଙ୍କ ହିସାବରେ?
ଅକ୍ଷୟ ମହାନ୍ତି।
ନନ୍ ଷ୍ଟପ୍ ଗାଳି କାହାକୁ କରିପାରିବେ ଅନ୍ତରା? ଆଉ ଯଦି କରିବେ, କେମିତି ଗାଳି କରିବେ?
ଗାଳି? ମୁଁ ଗାଳି କାହାକୁ ଦିଏନି, କାହିଁକିନା ମୋତେ କିଛି ଆସିଲେ ମୁଁ ସବୁ ପାସ୍ କରିଦିଏ ସାଙ୍ଗମାନଙ୍କୁ, ମୁଁ ଦିଏନି। ମୁଁ କେବେ
ତମ ପାଇଁ ତମେ ସାଙ୍ଗମାନେ ରଖିଛ, ସେମାନେ ଗାଳି କରିବେ? ମାନେ ସାଲାରୀ ହୋଲ୍ଡର ନା ବିନା ସାଲାରୀରେ?
ସେମିତି ପ୍ୟାର ସେ କରନ୍ତି।
ଆରେ ବାପରେ, ବଡିଗାର୍ଡ ରଖିଛନ୍ତି, ସୋ ବି କେୟାରଫୁଲ। ଅନ୍ତରା ବହୁତ ମିଛ କୁହନ୍ତି ନା?
କୁହେ, ବହୁତ କମ୍, ଦରକାର ପଡ଼ିଲେ।
କାହାକୁ କହିଥା ବେଶୀ?
ମୁଁ କୁହେ କେତେବେଳେ, ଯେତେବେଳେ ମୋତେ ମ୍ୟୁଜିକ୍ ଡିରେକ୍ଟରଙ୍କ ଫୋନ୍, ଅନ୍ତରା ପହଞ୍ଚିଲୁ କି ନାହିଁ ଷ୍ଟୁଡ଼ିଓରେ? ପହଞ୍ଚିଛି ସାର୍, ମୋର ଟିକେ ଟ୍ରାଫିକ୍ରେ ଫସି ଯାଇଛି। ଏଇଟା ବହୁତ କହିଛି।
କଲେଜରେ କେତେ ଜଣ ପ୍ରପୋଜ କରିଛି?
କହିଲି ନା, ବଡିଗାର୍ଡସ୍ ଆଗ ପଛରେ ସବୁବେଳେ ଥାନ୍ତି, ସିରିୟସଲି।
ତଥାପି ତାଙ୍କୁ ହଟେଇକି କେହି ଗୋଟେ ଆସିକିରି?
କହିଲି ବଡିଗାର୍ଡ ପରା, ଆଉ କେମିତି କ'ଣ ହବ?
ଅନ୍ତରାଙ୍କର ସବୁଠୁ ବଡ଼ ଡ୍ରିମ୍ କ'ଣ?
ଯେମିତି କହିଲି କି ଲତାଜୀଙ୍କୁ ପାଦ ଛୁଇଁବି ଆଣ୍ଡ ଏ.ଆର୍. ରହମାନଙ୍କର ଗୋଟେ କମ୍ପିଟିସନ୍।
ଆଚ୍ଛା, ଅନ୍ତରା କେବେ କାହାକୁ ପ୍ରପୋଜ କରିନାହାନ୍ତି ତାଙ୍କ ଆଡୁ?
ମୁଁ ପ୍ରତିଦିନ ସାଇବାବାଙ୍କୁ କୁହେ କି ବାବା, ମୁଁ ତମକୁ ବହୁତ ଭଲ ପାଏ।
This is not fair.
ନାଇଁ, this is fair, this is love.
But ଏମିତି ପ୍ଲାନିଂ, ଯେମିତି ଆଜି ବି ମୋତେ ଯଦି କୁହାଯିବ ଡେଟିଂ ପାଇଁ, ସୋ I prefer Amit ଜୀଙ୍କ ନାଁ ନେବି। ସେମିତି ତମର ସେମିତି କିଏ ଡ୍ରିମ୍?
ଏ.ଆର୍. ରହମାନଙ୍କ ସାଙ୍ଗେ ଡେଟ୍ରେ ଯିବି, ଗୀତ କିଛି ଶିଖିବି,
ଖାଲି ଗୀତ, ଖାଲି ଗୀତ, ମାଇ ଗଡ୍। ଚଲୋ, this is time to taste. ଏଇ ମା, ଏଇଟା ଖାଇବେନି, ଖାଇବା ଆଗରୁ ଗୋଟେ ସେଲ୍ଫି ନେବାର ଅଛି।
ଆଚ୍ଛା, ମୋର
ମାନେ ଅନ୍ତରା ଏମିତି ରାନ୍ଧିଥିଲେ, ଏଇଟା ଏମିତି ଦିଶୁଥିଲା, ଗୋଟେ ରଖିବା ନା memorable moment. So let's take a selfie, ଯୋଉଟା ତୁମେ କାଫି ନିଅ। ଆହା, ଟଣାଂ ଟଣା।
Fingers cross.
ବହୁତ ବଢ଼ିଆ ହେଇଛି, ଦେଖାଯାଉଛି।
ସତରେ କହୁଛନ୍ତି କି ମିଛରେ କହୁଛନ୍ତି?
ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି, ପୁରା ତାଙ୍କ ଗୀତ ଭଳିଆ, ତାଙ୍କ ଭଏସ୍ ଭଳିଆ, ତାଙ୍କ କଥା ଭଳିଆ, ତାଙ୍କ ଭଳିଆ ଏକଦମ ମସ୍ତ ହେଇଛି। ସୋ ଆପଣମାନେ ହୋପ୍ କି ଶିଖି ଯାଇଥିବେ ଆଉ ଘରେ ନିଶ୍ଚିତ ଟ୍ରାଏ କରିବେ। ଖାଇଲା ବେଳେ ଆମ କଥା ମନେ ପକେଇବେ, ଆମ ଗୀତ ମନେ ପକେଇବେ, ଅନ୍ତରାଙ୍କୁ ବହୁତ ଆଶୀର୍ବାଦ ଦେବେ।
Thank you so much.
ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ହଁ, ଫିଲ୍ମ ହିରୋ ନମ୍ବର 1 ଦେଖିବା ପାଇଁ ଜମା ଭୁଲିବେନି, ପୁଣି ଡିଜେ ବାଲା ଡାନ୍ସ।
ଡିଜେ ବାଲା ଡାନ୍ସ ଦେଖିବା ପାଇଁ ହିରୋ ନମ୍ବର 1 ଯାଆନ୍ତୁ।
ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।